ସାଇରାମ। ପରମ ଆରାଧ୍ୟ, ପରମ ପ୍ରେମମୟ, ପରମ କରୁଣାମୟ ପ୍ରାଣସଖା ଭଗବାନଙ୍କ ଚରଣ କମଳରେ କୋଟି କୋଟି ପ୍ରଣତି ଜଣେଇ ଆରମ୍ଭ କରିବା ଭଗବାନଙ୍କର କିଛି ସନ୍ଦେଶ। ଭଗବାନ ଆମକୁ କଣ ସନ୍ଦେଶ ଦେଉଛନ୍ତି, ଆସନ୍ତୁ ଶୁଣିବା। ପ୍ରେମ ସ୍ୱରୂପଗଣ, ତୁମେ ସମସ୍ତେ ଦିବ୍ୟ ସ୍ୱରୂପ। ଭଗବାନ ଆତ୍ମା ରୂପରେ ତୁମ ଭିତରେ ହିଁ ବିଦ୍ୟମାନ। ଶରୀରର ସର୍ବୋତ୍ତମ ଉପଯୋଗ କର। ତାହା କିପରି? ଶୁଦ୍ଧ ଭାବରେ କଥା କୁହ। ସତ୍ୟଂ ବଦ, ଧର୍ମଂ ଚର। ଠିକ ଓ ଭୁଲ ମଧ୍ୟରେ ପାର୍ଥକ୍ୟ କର ଏବଂ ତଦନୁସାରେ କାର୍ଯ୍ୟ କରିଚାଲ। କ୍ରୋଧ ଓ ଦ୍ୱେଷ ପ୍ରଣୋଦିତ ହୋଇ ଆଦୌ କାର୍ଯ୍ୟ କର ନାହିଁ। ମିଛ କୁହ ନାହିଁ ବା ନିନ୍ଦା କର ନାହିଁ। କାହାର କ୍ଷତି ମଧ୍ୟ କର ନାହିଁ। ଶୁଭ ସକାଳ। ଆପଣଙ୍କର ଦିନଟି ମଙ୍ଗଳମୟ ହେଉ। ଜୟ ସାଇରାମ।